ଜୟ ଜଗନ୍ନାଥ। Hello friends, this is Basudev Panda. Welcome to Master English. ପିଲେ, ଟାଇମ୍ ମିଳିଛି କ୍ଲାସ୍ କରିବା। ପଲିଟିକାଲ ସାଇନ୍ସ ଆରମ୍ଭ କରୁଛି। VST 1, 15 minutes, 21, 21ଟା ପ୍ରଶ୍ନ ଅଛି ଏଥିରେ। VST ଯେହେତୁ, ଯେମିତି ପରୀକ୍ଷାରେ ଆସିବ ସେମିତି ପ୍ରଶ୍ନ। ଠିକ ଅଛି? ଯେଉଁମାନେ ବି ଜଏନ୍ ହଉଛେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବା, ଯାହାଫଳରେ ସେମାନେ ବି ଜଏନ୍ ହେଇପାରିବେ। MCQ friends ମାନଙ୍କ ସହିତ କ୍ଲାସ୍ କରିବାର ଗୋଟେ ମଜା ନିଆରା ପିଲେ, ନାଇଁ? ପ୍ରଥମ ପ୍ରଶ୍ନ ହଉଛି, ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ଅପସନ ଅଛି ଆମ ପାଖରେ। ଅପସନ ଏ ପରୋକ୍ଷ, ଅପସନ ବି ପ୍ରତ୍ୟକ୍ଷ, ଅପସନ ସି ପ୍ରତିନିଧିମୂଳକ, ଅପସନ ଡି ହେଲା ମୂଲ୍ୟବୋଧ ଭିତ୍ତିକ। ଶର୍ମିଷ୍ଠା କହିଲା ପ୍ରତ୍ୟକ୍ଷ, ମେଘା ପ୍ରତ୍ୟକ୍ଷ, ସୌମ୍ୟ ପ୍ରତ୍ୟକ୍ଷ, ତ୍ରିନାଥ ବି, ଜଗନ୍ନାଥ ସାହୁ, ଶ୍ରୀ ଦିନେଶ, ଲକ୍ଷ୍ମୀ, ମନୋରଞ୍ଜନ, ରାଜଲକ୍ଷ୍ମୀ। ବଢିଆ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା କୋଉଠି ପିଲେ? ପ୍ରାଚୀନ ଗ୍ରୀସରେ, ଯାହା ଆଧୁନିକ ସୁଇଜରଲ୍ୟାଣ୍ଡରେ ମଧ୍ୟ ପ୍ରଚଳିତ ହେଉଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରର ଅଂଶଗ୍ରହଣ କରନ୍ତି? କେଉଁ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି? ଅପସନ ରହିଲା ମୂଲ୍ୟବୋଧ ଭିତ୍ତିକ, ପ୍ରତ୍ୟକ୍ଷ, ପ୍ରତିନିଧିମୂଳକ, ଅପରୋକ୍ଷ। ଏଇ ଚାରୋଟି ପ୍ରଶ୍ନ। ଡାଇରେକ୍ଟ ଡେମୋକ୍ରେସି, ପୁଣି ଥରେ ସେ ଉତ୍ତର ଡାଇରେକ୍ଟ ଡେମୋକ୍ରେସି ହେଉଛି ଠିକ ଉତ୍ତର। ଡାଇରେକ୍ଟ ଡେମୋକ୍ରେସି ବା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରର ଅଂଶଗ୍ରହଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ଅପସନ ଏ ମୂଲ୍ୟବୋଧ ଭିତ୍ତିକ, ଅପସନ ବି ସାମାଜିକ, ଅପସନ ସି ପ୍ରତ୍ୟକ୍ଷ, ଅପସନ ଡି ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। ତ ବର୍ତ୍ତମାନର ପ୍ରଶ୍ନ ଥିଲା, ନିର୍ବାଚନ ହେଉଛି କେଉଁ ଗଣତନ୍ତ୍ରର ମୁଖ୍ୟ ନୀତି? ପରୋକ୍ଷ ଗଣତନ୍ତ୍ର ନାଇଁ? ପରୋକ୍ଷ। ମେଘ, ସୌଭାଗ୍ୟ, ୟସ୍, ତ୍ରିନାଥ, ଜଗନ୍ନାଥ, your Ronaldo, Bijay Lakshmi, Sharmistha, ସୌଭାଗ୍ୟ ଜ୍ୟୋତି, ଇତିଶ୍ରୀ, ୟସ୍, ପରୋକ୍ଷ ଗଣତନ୍ତ୍ର। ନିର୍ବାଚନ ହେଉଛି ପରୋକ୍ଷ ଗଣତନ୍ତ୍ର ମୁଖ୍ୟ ନୀତି। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ ଓ ଲୋକମାନଙ୍କ ଦ୍ୱାରା ଗଠିତ ସରକାର? ସିଲି, ବ୍ରାଇସ୍, ଆବ୍ରାହମ ଲିଙ୍କନ, ଗାର୍ନର। ଇଏ ଚାରୋଟି ଅପସନ ଆମ ପାଖରେ ଅଛି। କିଏ କହିଥିଲେ ଭାଇ? ଅବ୍ରାହମ ଲିଙ୍କନ। ୟସ୍, ଆବ୍ରାହମ ଲିଙ୍କନ ହଉଛି ଠିକ ଉତ୍ତର। ଆବ୍ରାହମ ଲିଙ୍କନ ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ଅପସନ ଏ ଅଂଶ, ଭୂମିକା, ଭାଗ ଓ କର୍ତ୍ତବ୍ୟ। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ। ଅଂଶ, ଭୂମିକା, ଭାଗ, କର୍ତ୍ତବ୍ୟ। ରାଜଲକ୍ଷ୍ମୀ, ସୌଭାଗ୍ୟ, ଶର୍ମିଷ୍ଠା, ମନୋରଞ୍ଜନ, ଲକ୍ଷ୍ମୀ, ବୈଜୟନ୍ତୀ ମହାପାତ୍ର, ସମସ୍ତେ କହିଛୁ ପିଲେ ଆମେ ଅପସନ ଏ ହଉଛି ଅଂଶ। ଇତିଶ୍ରୀ, ଅଂଶ ହଉଛି ଠିକ ଉତ୍ତର। ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ଅଂଶ ହଉଛି ଠିକ ଉତ୍ତର, ନାଇଁ? ଆଚ୍ଛା, ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲେ। ପରବର୍ତ୍ତୀ ପ୍ରଶ୍ନ କଣ? ପରବର୍ତ୍ତୀ ପ୍ରଶ୍ନଟି ହଉଛି, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଅପସନ ଏ ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ ଓ ସମୁଦାୟ। ଚାରୋଟି ଅପସନ। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍: ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ, ସମୁଦାୟ। ସମ୍ମେଳନ ବା ସମଷ୍ଟି। ସମ୍ମେଳନ ବା ସମଷ୍ଟି ହେଉଛି ଠିକ ଉତ୍ତର ପିଲେ, ସମ୍ମେଳନ ବା ସମଷ୍ଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଅପସନ ଏ ଐକିକ ସଂଘୀୟ, ବି ସଂଘୀୟ ଐକିକ, ସି ବ୍ୟାପକ ସୀମିତ, ଡି ସୀମିତ ବ୍ୟାପକ। ତ ଠିକ ଉତ୍ତର କଣ ହବ ପିଲେ? ସଂଘୀୟ ଐକିକ। ସୌଭାଗ୍ୟ ଜ୍ୟୋତି ସେଠୀ, ସୌମ୍ୟ, ତ୍ରିନାଥ, ଘସିରାମ ମହାପାତ୍ର, ଏସ୍ ମହାନ୍ତି, ଶର୍ମିଷ୍ଠା ପ୍ରଧାନ। ବଢିଆ। ଠିକ ଉତ୍ତର ହଉଛି ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ଐକିକ। ସଂଘୀୟ ଏବଂ ଐକିକ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହଉଛି, କେନ୍ଦ୍ର ତାଲିକାରେ ଡ୍ୟାସଟି ବିଷୟ ଅଛି। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? Option A 98, option B 99, option C 97, option D ହେଲା 96। ଜଗନ୍ନାଥ କହିଲା 99। ସୌଭାଗ୍ୟ, ଏସ୍ ମହାନ୍ତି, ତ୍ରିନାଥ, ଗୁଣନିଧି, ରାଜଲକ୍ଷ୍ମୀ, ଶର୍ମିଷ୍ଠା, ଗାଚିରାମ, ରତ୍ନାକର। ବଢିଆ ବଢିଆ। 99, 99 ହଉଛି ଠିକ ଉତ୍ତର। 99 ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି ବୋଲେ? ଅପସନ ଏ 60, 61, 62, 64। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 60, 61, 62 ଆଉ 64। 61 ଜଗନ୍ନାଥ, ମନୋରଞ୍ଜନ, ସୌମ୍ୟ, ରାଜଲକ୍ଷ୍ମୀ, ମନୋରଞ୍ଜନ, ମେଘ, ସୌମ୍ୟ, ଏସ୍ ମହାନ୍ତି, ସୌଭାଗ୍ୟ, ତ୍ରିନାଥ, ଲକ୍ଷ୍ମୀ। ବଢିଆ, ଠିକ ଉତ୍ତର ହଉଛି 61। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକା ବା କନକରେଣ୍ଟ ଲିଷ୍ଟ ଯାହାକୁ ଆମେ କହୁଛେ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52, 53, 55, 51। ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52ଟି ଅଛି, 52ଟି ଅଛି। ବଢିଆ, ସୌଭାଗ୍ୟ, ସୌମ୍ୟ, ରୂପାଲି, ଜଗନ୍ନାଥ, ଗାଛିରାମ, ମନୋରଞ୍ଜନ, ଶର୍ମିଷ୍ଠା, ଇତିଶ୍ରୀ, ଲକ୍ଷ୍ମୀ, ତ୍ରିନାଥ। ବଢିଆ। ତ ଠିକ ଉତ୍ତର ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଆମେ ଯିବା ଫେରେ। ପରବର୍ତ୍ତୀ ପ୍ରଶ୍ନ କଣ ଅଛି? ପରବର୍ତ୍ତୀ ପ୍ରଶ୍ନ ହଉଛି ତମର ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ଡିଭାଇଡ ଆଣ୍ଡ ରୁଲ ନୀତି। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ବା ଡିଭାଇଡ ଆଣ୍ଡ ରୁଲ ନୀତି ଡ୍ୟାସର ପ୍ରସାର ପାଇଁ ସାହାଯ୍ୟ କରୁଛି। କୋଉ ଜିନିଷର ପ୍ରସାର ପାଇଁ ସାହାଯ୍ୟ କରୁଛି? ଅପସନ ଏ ଧର୍ମ ନିରପେକ୍ଷତା, ସମାଜବାଦ, ସାମ୍ପ୍ରଦାୟିକତାବାଦ, ସାମାଜିକ ନ୍ୟାୟ। ଏ ଭିତରୁ କୋଉଟା ଠିକ ଉତ୍ତର ହବ ରେ ପିଲେ? କମ୍ୟୁନାଲିଜମ। ବଢିଆ, ସମୟ ଗଲା। କମ୍ୟୁନାଲିଜମ, କମ୍ୟୁନାଲିଜମ ବା ସାମ୍ପ୍ରଦାୟିକତାବାଦ, ଅପସନ ସି। କାଶୀରାମ ମହାପାତ୍ର, ସୌଭାଗ୍ୟ ଜ୍ୟୋତି ସେଠି। ବି ତ ନୁହଁ ରେ ମା, ବିଟା ହଉଛି ସମାଜବାଦ, ସମାଜବାଦ ହବ ନାହିଁ। ନାଇଁ, ସାମ୍ପ୍ରଦାୟିକତାବାଦ ବା ଅପସନ ସି ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସଙ୍କ ମତରେ ଭାରତର ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଡ୍ୟାସଙ୍କ ମତରେ ଭାରତର ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଗାନ୍ଧୀ, ବିନୋବା ଭାବେ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ। ଡ୍ୟାସଙ୍କ ମତରେ ଭାରତର ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଶର୍ମିଷ୍ଠା କହିଲା ଜୟ, ସୌମ୍ୟ କହିଲା ଜୟପ୍ରକାଶ ନାରାୟଣ, ଶର୍ମିଷ୍ଠା, ଇତିଶ୍ରୀ, ମେଘଜା, ଡି। ଡି ହଉଛନ୍ତି ଜୟପ୍ରକାଶ ନାରାୟଣ। ନାଇଁ ବିଲେ, ଡି ହଉଛି ଜୟପ୍ରକାଶ ନାରାୟଣ। ବଢିଆ, ଠିକ ଉତ୍ତର ହଉଛି ଜୟପ୍ରକାଶ ନାରାୟଣ। ନାଇଁ, ଜୟପ୍ରକାଶ ନାରାୟଣ ହଉଛନ୍ତି ଠିକ ଉତ୍ତର। ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହଉଛି, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଅପସନ ଏ ଧାରା 45, ଧାରା 48, ଧାରା 51, ଧାରା 52। 51, ବଢିଆ, 51, 51 ନମ୍ବର ଧାରା। ମେଘ, ସୌମ୍ୟ, ଏସ୍ ମହାନ୍ତି, ଜଗନ୍ନାଥ, ଇତିଶ୍ରୀ, ତ୍ରିନାଥ, ଲକ୍ଷ୍ମୀ, ରୂପାଲି, 51। 51 ହଉଛି ଠିକ ଉତ୍ତର। ସମ୍ବିଧାନର 51 ନମ୍ବର ଧାରା ନାଇଁ ପିଲେ, 51 ନମ୍ବର ଧାରାରେ କଣ ବର୍ଣ୍ଣିତ? ଭାରତର ବୈଦେଶିକ ନୀତି ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? Option A Mahatma Gandhi, B Jawaharlal Nehru, C Lal Bahadur Shastri, D Indira Gandhi. Panchsheel ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ, ସୌମ୍ୟ, ଶର୍ମିଷ୍ଠା, ତ୍ରିନାଥ, ସୌଭାଗ୍ୟ ଜ୍ୟୋତି, ରାଜଲକ୍ଷ୍ମୀ, ରୂପାଲି ସାହୁ, ଜଗନ୍ନାଥ, ମେଘ। ବଢିଆ, ଠିକ ଉତ୍ତର। ୟେସ୍, ପଞ୍ଚଶୀଳ ନୀତିର ପ୍ରବକ୍ତା ହଉଛନ୍ତି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? ଭାରତ, ନେପାଳ, ଭୁଟାନ, ଥାଇଲାଣ୍ଡ। ଏ ଭିତରୁ କେଉଁଟି ସାର୍କର ରାଷ୍ଟ୍ର ନୁହେଁ? SAARC, South Asian Association of Regional Country. Thailand, Sharmistha, S Mohanty, Soumya, Saubhagya, Itishree, Ghasiram, Megh, Rupali, Rajalakshmi. Thailand ହଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ଯୋଉମାନେ ବି ଜଏନ ହଉଛେ, ଭିଡିଓଟିକୁ ଥମ୍ସ ଅପ୍ କରିଦେବା, ଲାଇକ୍ କରିଦେବା ପିଲେ। ଅପସନ ଅଛି ଆମ ପାଖରେ ପାକିସ୍ତାନ, ଚୀନ, ନେପାଳ ଓ ବାଂଲାଦେଶ।
ମଧ୍ୟରୁ ଭାରତ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି ପିଲେ? ପାକିସ୍ତାନ, ଚୀନ, ନେପାଳ ଆଉ ବାଂଲାଦେଶ। ନେପାଳ, ରାଜଲକ୍ଷ୍ମୀ, ବଢିଆ। ସୌଭାଗ୍ୟ, ରୂପାଲି, ସୌମ୍ୟ, ଲକ୍ଷ୍ମୀ, ଜଗନ୍ନାଥ, ନେପାଳ। ନେପାଳ ଆଉ ଭାରତ ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି ପିଲେ। ଶେଷ ଚାରୋଟି ପ୍ରଶ୍ନ ପାଖରେ ଆମେ ବର୍ତ୍ତମାନ ପହଞ୍ଚୁଛେ ଯାଇକିରି ପିଲେ, ନାଇଁ? Last four of the 21 question. 17 number ପ୍ରଶ୍ନ ସରିଛି, ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ। SALT 2, SALT, SALT 2 କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? ସଲ୍ଟ 2 କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? 1970, 1973, 1979, 1990। ୟେସ୍, ନେକ୍ସଟ କ୍ଲାସ ହଉଛି ହିଷ୍ଟ୍ରି। ନେକ୍ସଟ କ୍ଲାସ ହଉଛି ହିଷ୍ଟ୍ରି, ତାପରେ ଅଛି ତମର ଇଂଲିଶ। 7:45 ବେଳେ ଅଛି ତମର ହିଷ୍ଟ୍ରି ଆଉ 8:15 ବେଳେ ଇଂଲିଶ। 79, 1979 SALT 2, ବଢିଆ। 1979ର ସଲ୍ଟ 2 ସ୍ୱାକ୍ଷରିତ ହେଇଥିଲା। ଇଏ ଥିଲା ତମର 18 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଦେଖିବା। କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ଥିଲା? START। କେଉଁ ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହେଇଥିଲା? 1979, 1980, 1985, 1990। ଷ୍ଟାର୍ଟ, START, start କେବେ ସ୍ୱାକ୍ଷରିତ ହେଇଥିଲା ପିଲେ? କେଉଁ ମସିହାରେ ଷ୍ଟାର୍ଟ? 1990, 1990। ଏସ୍ ମହାନ୍ତି, ସୌମ୍ୟ, ମେଘ, ବଢିଆ। 1990 ହଉଛି ଏକଦମ ଠିକ ଉତ୍ତର। 1990 ମସିହାରେ ଷ୍ଟାର୍ଟ ସ୍ୱାକ୍ଷରିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହଉଛି ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ସିଟିବିଟି। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ସିଟିବିଟି କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? ଅପସନ ଅଛି 1990, 1995, 1996, 1999। ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି ସିଟିବିଟି କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? 1996। ଜଗନ୍ନାଥ, ଏସ୍ ମହାନ୍ତି, ମେଘ, ସୌମ୍ୟ, ଇତିଶ୍ରୀ, ସୌଭାଗ୍ୟ, ରୂପାଲି, ରାଜଲକ୍ଷ୍ମୀ, ବଢିଆ ବଢିଆ। ଠିକ ଉତ୍ତର ହଉଛି 1996, 1996, 1996। ଶେଷ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚନ। ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନରେ ଆଣବିକ ପରୀକ୍ଷା କରିଥିଲା? ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନରେ ଆଣବିକ ପରୀକ୍ଷା କରିଥିଲା? ଅପସନ ଏ 1990, 1992, 1996, 1998। 1990, 1992, 1996, 1998। କେବେ ଦ୍ୱିତୀୟ ଥର ପାଇଁ ପୋଖରାନରେ ଆଣବିକ ପରୀକ୍ଷା କରିଥିଲା? 1998, 1998। ମେଘ, ସୌଭାଗ୍ୟ, ଶର୍ମିଷ୍ଠା, ସୌମ୍ୟ, ରାଜଲକ୍ଷ୍ମୀ, ଜଗନ୍ନାଥ, ରୂପାଲି, 1998। ଇତିଶ୍ରୀ, ଓକେ। 1998ରେ ଭାରତ ଦ୍ୱିତୀୟ ଥର ପାଇଁ ପୋଖରାନରେ ପରମାଣୁ ପରୀକ୍ଷା କରିଥିଲା। ଇଏ ଥିଲା ତମମାନଙ୍କ ପାଇଁ VST 1 political ସାଇନ୍ସର।